ଆଜି ସକାଳୁ ସକାଳୁ ଗାଁକୁ ପହଞ୍ଚିଲା ମହାପ୍ରୟାଣ ଗାଡ଼ି। ଗାଁରେ ଶୁଭୁଥିଲା କାନ୍ଦ ବୋବାଳି। ପୋଲିସ ଟିମ୍ ପହଞ୍ଚି ତଦନ୍ତ ଚଳାଇଲେ। ତଦନ୍ତରୁ ଯାହା ଜଣାପଡ଼ିଲା, ଗାଁରେ ସମସ୍ତଙ୍କ ପାଦ ତଳୁ ମାଟି ଖସାଇ ନେଇଥିଲା। ଘଟଣା ହେଉଛି ଗଜପତି ଜିଲ୍ଲା ମୋହନା ଥାନା ଅନ୍ତର୍ଗତ ଭାଲିଆଗଣି ଗାଁରେ। ସୂଚନା ମୁତାବକ, ଉଦୟ ନାୟକ, କୈଳାସ ନାୟକ ଓ ଗ୍ରାମର କିଛି ଯୁବକ ଗତକାଲି ଶନିବାର ଦିନ 3ଟାରେ ଶିକାର କରିବା ପାଇଁ ଗ୍ରାମ ନିକଟ ଜଙ୍ଗଲକୁ ଯାଇଥିଲେ। ହଠାତ୍ ସନ୍ଧ୍ୟାରେ ଗୁଳିର ଆବାଜ ଶୁଭିଥିଲା। ହେଲେ ଶିକାର ହୋଇନଥିଲା କୌଣସି ପଶୁ କିମ୍ବା ପକ୍ଷୀ। ଜ୍ୱାଇଁ ଉଦୟଙ୍କ ଗୁଳିରେ ଟଳି ପଡ଼ିଥିଲା ଶଳା କୈଳାସ। ହଠାତ୍ ଗ୍ରାମର ଲୋକମାନେ ଗ୍ରାମ ପାଖ ଜଙ୍ଗଲକୁ ପହଞ୍ଚିଥିଲେ ଓ ରାତିରେ ପୋଲିସକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଉଦୟକୁ ଗିରଫ କରିବା ସହିତ ଗୋଟିଏ ଦେଶୀ ବନ୍ଧୁକ ଜବତ କରିଥିଲା। ଗାଁରେ ପହଞ୍ଚି ତଦନ୍ତ ଜାରି ରଖିଛି ପୋଲିସ। ଅନ୍ୟପଟେ ମୃତ କୈଳାସଙ୍କ ସ୍ତ୍ରୀ କହିଛନ୍ତି, କୈଳାସ ଓ ଉଦୟର ଆଗରୁ ଶତ୍ରୁତା ଥିଲା, ତେଣୁ ଏପରି ଘଟଣା ଘଟିଲା।
ଆଗରୁ ଟିକେ ହେଲେ ମାଡ଼ଗୋଳ ହେଇକି ଜୁଇଁ ତ ଜୁଇଁ ଶଳାଟା ବଡ଼ପାର ମୋର ସ୍ୱାମୀର ବଡ଼ପାର ଝିଅକୁ ନେଇଛି। ବୋଲାବୋଲି ହେଇଥିଲେ ଆଗରେ ଚାରି ପଦ ଲେଖା ଏବେ ଖୁଅ ରଖିକି କନ୍ଦ ଖୁଅ ଭରି ଗୋଟେ ଥର କାତି ଧରିକି ଜଗିଲା ବାଟ ହାଣି ବୋଲି, ସେତେବେଳକୁ ପାରିଲାନି, ଏବେ ଗୁଳି ଫାଇରି କରୁଛି।
ଗଜପତି ମୋହନାରୁ ମନ୍ମଥ ମିଶ୍ରଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
ଆପଣଙ୍କ ସ୍ୱପ୍ନର ଘର ଏବେ ଆପଣଙ୍କ ହାତ ପାଖରେ। SST developers ନେଇ ଆସିଛି ଅକ୍ଷତା ଭିଲାସ ଡୁପ୍ଲେକ୍ସ ପ୍ରୋଜେକ୍ଟ, ତାହା ପୁଣି ହାଇଟେକ୍ ପାଖ ଭୁବନେଶ୍ୱର ବାଲିଅନ୍ତାରେ। ମାର୍ବଲ ଠାରୁ ଡୋର୍ ପର୍ଯ୍ୟନ୍ତ ଯାହା ଆପଣ ଚାହାନ୍ତି। ତେବେ ଆଉ ଡେରି କାହିଁକି? ବୁକିଂ କରିବା ପାଇଁ ଆଜି ହିଁ ଡାଏଲ୍ କରନ୍ତୁ 8260065195।